କିଏ ଘରୁ ବାହାରି ପାରୁନି ତ ଆଉ କିଏ ଘର ଭିତରେ ଇତସ୍ତତ ଭାବେ ଦୌଡ଼ୁଛି। ଭୟ ଭିତରେ ବିତୁଛି ସାଧାରଣ ଜୀବନ। ଛାତିରେ ଛାତିଏ କୋହ। ସୁନ୍ଦର ସହରଟା ଏବେ କ୍ଷତାକ୍ତ ହୋଇପଡ଼ିଛି। ଯୁଦ୍ଧର ଶବ୍ଦ ଆଗରେ ଲୁହର କୋହର ଶବ୍ଦ ବଳି ପଡ଼ିଛି। ଯୁଦ୍ଧ ପାଇଁ ଏବେ ୟୁକ୍ରେନରେ ଦୟନୀୟ ସ୍ଥିତି ଉପୁଜିଛି। ଚାରିଆଡ଼େ ଲୋକମାନେ ଯେ ଯୁଆଡ଼େ ଛୁପି ଯାଇଛନ୍ତି। ଜୀବନ ବିକଳରେ ଏବେ ଘର ଭିତରେ ଚୁପଚାପ ରହି କେବଳ ଆଗକୁ କ'ଣ ହେବ ସେଇ ଚିନ୍ତା କରୁଛନ୍ତି ୟୁକ୍ରେନରେ ଥିବା ପ୍ରତିଟି ମଣିଷ। ତେବେ ୟୁକ୍ରେନରେ ଫସିଥିବା ଭାରତୀୟମାନେ ବି ଏବେ ନିଜ ସ୍ଥିତି ସମ୍ପର୍କରେ କହିଛନ୍ତି। ଭୟ ଭିତରେ ଛାତ୍ରଛାତ୍ରୀମାନେ ହଷ୍ଟେଲରୁ ବାହାରକୁ ବାହାରି ପାରୁନାହାନ୍ତି। ଏମିତିକି କିଏ ହଷ୍ଟେଲ ବଙ୍କରରେ ତ କିଏ କେଉଁ ସୁଡ଼ଙ୍ଗ ତଳେ ରହି ନିଜ ଘରକୁ ଭିଡ଼ିଓ ବାର୍ତ୍ତା ପଠାଉଛନ୍ତି। ସ୍ଥିତି ଏତେ ଭୟଭୀତ କରାଇ ଦେଇଛି ଯେ ନିଜ ନିଜ ରୁମ୍ରେ ବି ଲାଇଟ୍ ଜଳାଇବାକୁ ଡରୁଛନ୍ତି ୟୁକ୍ରେନବାସୀ। ଆଉ ଭାରତୀୟ ଛାତ୍ରଛାତ୍ରୀମାନେ ବି ସେଇ ଉପାୟ ଆପଣେଇଛନ୍ତି। ତେବେ ଭାରତରୁ ଯାଇ ଖାର୍କିଭ୍ ଏବଂ କିଭ୍ରେ ଅନେକ ମେଡିକାଲ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। କିନ୍ତୁ କେହି ଚିନ୍ତା କରିବା ଆଗରୁ ରୁଷର ଏହି ଆକ୍ରମଣ ଏବେ ୟୁକ୍ରେନକୁ ଦୋହଲାଇ ଦେଇଛି। ଏଭଳି ସ୍ଥିତିରେ ଖାର୍କିଭ୍ରେ ଥିବା ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରାତିରେ ପାଳି କରି ଶୋଉଥିବା କହିଛନ୍ତି। ଅର୍ଥାତ୍ ଜଣେ ଶୋଇଲେ ଆଉ ଜଣେ ଚେଇଁ ରହିବାକୁ ବାଧ୍ୟ ହେଉଛି। ଏପଟେ ଭାରତ ସରକାର ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ୟୁକ୍ରେନର ପଶ୍ଚିମ ସୀମାରୁ ଭାରତୀୟମାନଙ୍କୁ ଉଦ୍ଧାର କରାଯାଉଛି। ତେବେ ସର୍ବାଧିକ ସଂଖ୍ୟକ ଓଡ଼ିଆ ରହୁଥିବା କିଭ୍ ଏବଂ ଖାର୍କିଭ୍ ଠାରୁ ଏହା 1200 କିଲୋମିଟର, ଅର୍ଥାତ୍ ପ୍ରାୟ 20 ଘଣ୍ଟାର ରାସ୍ତା। ଏପଟେ ଭୟଭୀତ ଅବସ୍ଥାରେ ସେମାନେ ଥିବାବେଳେ ସୀମାରେ କେମିତି ପହଞ୍ଚିବେ, ଏବେ ସେଇ ଚିନ୍ତା ଘାରିଛି। ନିୟମିତ ଭାବେ ବୋମାମାଡ଼ର ଶବ୍ଦ ଶୁଭୁଛି। ମିସାଇଲର ଶବ୍ଦ ଛାତି ଥରାଇ ଦେଉଛି। ଏହି ଘମାଘୋଟ ଲଢ଼େଇ ଭିତରେ ଜୀବନ କେମିତି ବଞ୍ଚିବ, ସେଥିପାଇଁ ୟୁକ୍ରେନରୁ ଆକୁଳ ନିବେଦନ ମଧ୍ୟ ଆସିଛି। ତେଣୁ ପୂର୍ବ ସୀମାନ୍ତରେ ଛାତ୍ରଛାତ୍ରୀ ଏବଂ ଭାରତୀୟ ନାଗରିକମାନେ ରହିଥିବା ବେଳେ ଭାରତ ସରକାର କେତେ ଶୀଘ୍ର ଭାରତୀୟଙ୍କୁ ଆଣିବା ପ୍ରୟାସ କରୁଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।